ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ସେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ।
ମୁଁ ବାରିପଦାରୁ ଆସୁଛି, ସୁଚେତା କବାଟ।
ସୁଚେତା କବାଟ।
ହଁ, ଷ୍ଟେସନ ବଜାର।
ବାରିପଦାରୁ। ସିଏ ବି ଗୋଟେ ଶ୍ରୀକ୍ଷେତ୍ର। କେଉଁ କ୍ଷେତ୍ର ସିଏ? ଦ୍ୱିତୀୟ ଶ୍ରୀକ୍ଷେତ୍ର। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଠି ଆମେ ଜାଣିଛେ ବାରିପଦାରେ ଇଷ୍ଟ ଦେବୀ ହେଉଛନ୍ତି ମା, ମାଙ୍କର ରଥଯାତ୍ରା ହୁଏ। ଆପଣ ତ ଜାଣିଥିବେ ରଥ ସମ୍ପର୍କରେ। ଆଜିର ଦର୍ଶନ ସମ୍ପର୍କରେ ପୁରୀକି ଆସିବାର ଯେଉଁ ବ୍ୟାକୁଳତା, ପୁରୀକି ଆସିବାର ଆକର୍ଷଣତା କାହିଁକି ରହେ?
ପୁରୀକି ତ ଆମେ ପ୍ରତ୍ୟେକ ପ୍ରାୟ ଆମେ ମାସେ 2 ମାସକୁ ଆସୁ ପୁରୀକୁ। କିନ୍ତୁ 9 ମସିହାରେ ମୁଁ ପୁରୀକୁ ଆସିଥିଲି। ଏଠି ପୁରୀକି ଆସିକି ଆମେ ଏଠି ଏଇ ଜଗାବଳିଆ ହୋଟେଲରେ ବି ରହିଥିଲୁ। ଆମେ, ମୋ ପୁଅ, ମୋ ସ୍ୱାମୀ, ଦୁଇ ପୁଅ, ସ୍ୱାମୀ, ଆମେ ସବୁ ଆସିଥିଲୁ। ଆସିକି ମନ୍ଦିର ପରିଦର୍ଶନ କଲୁ, ଚାରିଆଡ଼େ ବୁଲାବୁଲି କଲୁ। କରି କୁରାକି ସେମାନେ ସବୁ ଚାରିଆଡ଼େ ବୁଲୁଥାନ୍ତି। ମୁଁ କହିଲି, ମୁଁ ଟିକେ ଏଇ ବଟ ବୃକ୍ଷ ଗଛ ମୂଳେ ମୁଁ ଟିକେ ଠିଆ ହେଇଛି, ତୁମେ ବୁଲ। ମୁଁ ବଟ ବୃକ୍ଷ ମୂଳେ ଠିଆ ହେଇକିରି ପତିତ ପାବନ ବାନାକୁ ଅନେଇ ରହିଛି। ବିଶ୍ୱାସ କରିବେନି, ମୋତେ ମାନେ ଆଖିରୁ ପୁରା ପାଣି ଗଡ଼ି ଯାଉଥାଏ। ଏତେ ମୋ ଭିତରେ ଦୁଃଖ ଥାଏ ଯେ ପ୍ରଭୁ ହିଁ କେବଳ ଜାଣିଛନ୍ତି। ସେତେବେଳେ ଜଣେ ନନା ଆସିକି ମୋତେ ପଚାରିଲେ, ମା ଆପଣ କାହିଁ, ତୁ କାହିଁକି ମା ଠିଆ ହେଇଛୁ? ମୁଁ କହିଲି, ମା, ମୁଁ କହିଲି ନନା କିଛି ନୁହେଁ। ନା, ତୁ କହ କାହିଁକି ଠିଆ ହେଇଛୁ? ମୁଁ ଯେମିତି କିଛି ନ କହିଲେ, ସିଏ ପ୍ରାୟ ହାତେ କାନ୍ତରେ ଚାଲିଗଲେ। ପୁଣି ଆଉଥରେ ଘୁରିକି ଆସିଲେ। ଆସିକି ମୋତେ ପଚାରିଲେ, କହ ମା, ତ ନିହାତି କହ ମା, ତ ନିହାତି ଦୁଃଖ ରହୁଛୁ, ମୋତେ ଟିକେ କହ। ମୁଁ କହିଲି, ନନା, ମୁଁ ଯାହା କହିବି ଆପଣ ମୋତେ ଦେଇପାରିବେ? ସିଏ କହିଲେ, ହଉ କହ, ମୁଁ ଯଦି ପାରିବି ଚେଷ୍ଟା କରିବି। ମୁଁ କହିଲି, ନନା, ମୋତେ ଗୋଟେ ନାକଚଣା ଆଣି ଦେଇପାରିବେ? ସିଏ ମୋତେ କହିଲେ, ତୁ ଏଇ କଥା କହୁଛୁ, ତୁ କାଲି 6ଟା ବେଳକୁ, ସକାଳୁ 6ଟା ବେଳକୁ ଆସିବୁ, ଆସିକି ପହଞ୍ଚି ପାରିବୁ ତ? ମୁଁ କହିଲି, ହଁ, ଆସିକି ପହଞ୍ଚି ପାରିବି। ସେ ମୁଁ ଆସିକି ମାନେ ବିଶ୍ୱାସ କରିବେନି, ମୋ ଆତ୍ମା ଏମିତି ହେଉଥାଏ, ମୁଁ କେମିତି ସେ ନାକଚଣା ପାଇବି। ମୁଁ ଆସିକି ସମସ୍ତଙ୍କୁ କହିଲି। କହିଲାକୁ ସମସ୍ତେ ମୋତେ କହିଲେ, ନା, ସେ ମିଛ କହିଲେ, ଖାଲି 6ଟା ବେଳେ କହିଦେଲେ ଆଉ 6ଟା ବେଳେ ତୋତେ ଦେଇଦେବେ। ମୁଁ କହିଲି, ନା ରେ, ସିଏ ମୋତେ କହିଛନ୍ତି ତୁ ଆସିକି ଏଇ ଗଛ ମୂଳେ ଠିଆ ହେଇଥିବୁ, ମୁଁ ଆସିମି, ତୋତେ ନେଇଯିମି, ତୋତେ ମୁଁ ନାକଚଣା ଦେମି। ମୁଁ ବିଶ୍ୱାସ କରିବିନି, ରାତି ସାରା ମୁଟେ ଶୋଇନାହିଁ, କେମିତି ମୁଁ ଯିମି ନାକଚଣା ପାଇମି। ପ୍ରଭୁଙ୍କୁ ଡାକି ଡାକି ରାତି ସାରା ଚାହିଁଛି, ଆଉ ଶୋଇନାହିଁ। ପ୍ରାୟ 4ଟା ରାତି ବାଜିଲା, ମୁଁ ଗାଧୁଆ ସାରିଲି। ସାରିକିରି ସେମିତି ମୁଁ କହୁଛୁ, ମୁଁ ଯାଉଛୁ, ତମେ ଶୋଇଥାଅ ସବୁ ବିଛଣାରେ, ମୁଁ ଯାଉଛୁ। ସେମାନେ କହୁଛନ୍ତି, ମା ଏତେ ରାତି ହେଇଛି, ଯାଅନି, ଆଉ 5ଟା ବାଜୁ ଯିବ। ମୁଁ ଆଉ ସେମାନଙ୍କ କଥା ଆଉ ମାନୁନି। ତେବେ ସୁଦ୍ଧା ବି ସେମାନେ ମୋତେ ଅଟକେଇଲେ। ଠିକ୍ 5:30 ବେଳକୁ ମୁଁ ଆସିଲି। ଆସିକି ସେଇ ବଟ ବୃକ୍ଷ ମୂଳରେ ଠିଆ ହେଇଛି। ସିଏ ମୋତେ କହିଛନ୍ତି 6ଟା ବେଳକୁ ଆସିବେ ମୋ ପାଖକୁ। ମୁଁ ସେଠି ଠିଆ ହେଇଛି। ମୁଁ କହିଲି, କାହିଁ ଏତେ ଯାଏ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ମୋ ବେଗର ତ ମୋର ତ ଉତ୍କଣ୍ଠା ବଢ଼ି ଚାଲିଛି, ମୁଁ କେମିତି ମୁଁ ନାକଚଣାଟା ପାଇବି? ଆଉ ଯାହା ହଉ, ନନା ଆସିକି ପହଞ୍ଚିଲେ। ମୋତେ ଆସିକି କହିଲେ, ମାରେ ତୁ ଠିଆ ହେଇଛୁ, ହଉ ଚାଲ, କହିକି ମୋ ହାତ ଧରିକିରି ପୁରା ଗର୍ଭଗୃହ ଭିତରକୁ ନେଇଗଲେ। ନେଇଯାଇକି ମୋତେ କହିଲେ, ମା ତୁ ଏଇଠି ଠିଆ ହ। ବିଶ୍ୱାସ କରିବେନି, ମୁଁ ସେଇଠି ଠିଆ ହେଇଛି। ସିଏ ମୋତେ ପୂଜା ସରିଲା ପରେ ଜଗନ୍ନାଥଙ୍କ ପାଖରୁ ନାକଚଣାଟା ଖୋଲିକି ମୋତେ ସେଇଠି ଦେଲେ। ସେଇଠୁ ମୁଁ ନାକଚଣାଟା କେମିତି ଆଣିଛି ମୁଁ ନିଜେ ବି ମାନେ କହିପାରୁନି। ମାନେ ସେଇଠି ଆଣିଛି ଯେ ଲୋକମାନେ ଏମିତି ମୋତେ ଭିଡ଼ିଗଲେ, ସବୁ ଆସୁଛନ୍ତି ନାକଚଣାକୁ ଜୁହାର ହେଉଛନ୍ତି, ମାନେ ହଜାର ହଜାର ଲୋକ ଏମିତି। ଏଇ ଆସିଛି 22 ପାହାଚ ପର୍ଯ୍ୟନ୍ତ ସେମିତି ଆସିଛି। ଆସିକି 22 ପାହାଚରୁ ମୁଁ କହିଲି ଆଉ ଓହ୍ଲେଇକି ଯାଇପାରିବିନି, ସମସ୍ତେ ମୋତେ ଜୁହାର ହେଉଛନ୍ତି ସେ ନାକଚଣାକୁ। ସେଇଠି ବସିଲି, ସେମିତି ମୋତେ ଘେରିଗଲେ, ସବୁ ଜୁହାର ହେଉଛନ୍ତି। ମୋ ସ୍ୱାମୀ ଖୋଜୁଛନ୍ତି କିଆଡ଼େ ଗଲା, ଏଟା ତ ବୁକାଟା କିଛି ଜାଣେନି, ହଜିଯିବ ଏଟାକ କହିକି। କହିଲେ ଏଠି ତ ହେଉଛୁ ଲୋକ ବହୁତ ମାନେ ଗହଳ ହେଇଛି, ଦେଖିବା ଏଇଠି ଅଛି କି। ଆସିକି ଦେଖିଲେ, ଦେଖିଲାକୁ ମୋତେ ଧରିକିରି ଉଠେଇକି ଆଣିଲେ। ମୁଁ ସେମିତି ଧରିଛି, ସବୁ ଜୁହାର ହେଉଛନ୍ତି। ନେଇକି ଆମେ ଆସିଲୁ ଏଠିକି। ଆସିକି ଆମେ ସେଦିନ ଏଠି ରହିଲୁ। ତାର ଦିନ ଆମେ ବାରିପଦା ଗଲୁ। ତା 2 ଦିନ ପରେ ଆମେ ପୁଣି ଗଲୁ ବାରିପଦାରୁ। ତା 2 ଦିନ ପରେ ସେଇ ନାକଚଣାଟା ନେଇକିରି ଗଲି। ବାରିପଦା ଷ୍ଟେଟ୍ ବ୍ୟାଙ୍କ ପାଖରେ ଥାଆନ୍ତି, ସେଇ ଫଟୋ ବନ୍ଧେଇ ଦିଅନ୍ତି, ତାଙ୍କ ପାଖକୁ ନେଇକି ଗଲି।
ମୁଁ କହିଲି, ଭାଇ, ଏଇ ଫଟୋଟା ଟିକେ ଭଲକି ବନ୍ଧେଇ ଦେବେ। ବିଶ୍ୱାସ କରିବେନି, ସେ ନାକଚଣାଟା ମାନେ ଧରିକିରି ସେ କାନ୍ଦିଲେ। ଆଗେ କହିଲେ, ହେ ପ୍ରଭୁ, ତୁମେ ମୋ ପାଖକୁ କେତେ ଦିନ ପର୍ଯ୍ୟନ୍ତ ଆସିଛ? ମୁଁ ତ ଆପଣଙ୍କୁ ଡାକି ଡାକି ଆପଣଙ୍କ ଦର୍ଶନ ପାଇପାରୁନି କି ଆପଣଙ୍କ ପାଖକୁ ମୁଁ ଯାଇପାରୁନି। ହେ ପ୍ରଭୁ, ତୁମେ ହିଁ ମୋର ସାହା। ସେ କହିକି ମୋତେ କହିଲେ, 5 ଦିନ ପରେ ଆପଣ ଆସିବେ। ବିଶ୍ୱାସ କରିବେନି, 5 ଦିନ ପରେ ଆମେ ଆଣିତେ ଗଲୁ ତାଙ୍କ ପାଖକୁ। ଆଣିବା ପାଇଁ ଗଲାବେଳକୁ ସିଏ ପୁଣି ସେମିତି ଧରିକିରି କାନ୍ଦିଲେ। କହିଲେ, ହେ ପ୍ରଭୁ, ତୁମେ ଏତିକି ଦିନ ପାଇଁ ଆସିଥିଲ ମୋ ପାଖକୁ, ପୁଣି ମୋ ପାଖରୁ ଚାଲି ଯାଉଛ, ଆଉ କେବେ ମୋ ପାଖକୁ ଆସିବନି କହିକି ସିଏ ଗଲେ। କାହିଁକି ନା ସେ ମୁସଲିମ ବୋଲି ସେ ଆସିପାରନ୍ତିନି ମନ୍ଦିର, ମାନେ ସେଇଟାକୁ ଧରିକିରି ବହୁତ କାନ୍ଦିଲେ। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭବ, ଅନୁଭୂତିର କଥାକୁ ଏଭଳି ଭାବରେ ପ୍ରକାଶ କରିଛନ୍ତି। ବାସ୍ତବରେ ଏ ଅନୁଭବ ଶୁଣିକି ଆମେ ଜାଣିବା ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ଆପଣାର କରିପାରନ୍ତି ଏବଂ ମହାପ୍ରଭୁଙ୍କୁ ସମସ୍ତ ଜାତି ବି ଆପଣାର କରିପାରେ। କୌଣସି ନିର୍ଦ୍ଦିଷ୍ଟ ଜାତି ଭିତରେ ସୀମାବଦ୍ଧ ମହାପ୍ରଭୁ ରହନ୍ତି ନାହିଁ। ସେଇଥିପାଇଁ ସେ ଅନନ୍ତ, ଅସୀମ, ବିଶାଳ, ତାଙ୍କ ସଂସ୍କୃତି ମଧ୍ୟ ବିଶାଳ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ମା ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବି। ପ୍ରଣାମ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ସଂଯୁକ୍ତା ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
ବାସେଳି ସାହିରୁ।
ବାସେଳି ସାହି, ଅଡ଼ଙ୍ଗ ବାସେଳି ମା ଠାକୁରାଣୀ। ବାସେଳି ସାହି ହେଉଛି ବାସେଳି ଠାକୁରାଣୀଙ୍କ ନାଁରେ। ନିଜ ଘର?
ନିଜ ଘର।
କ'ଣ କହିବେ, ନିଜ ଘର ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ମୋ ସ୍ୱାମୀ ଜଣେ ପେନସନ୍ ପାଆନ୍ତି, ପ୍ରତ୍ୟେକ ମାସରେ ଆସେ, ପ୍ରଭୁଙ୍କ ପାଇଁ କିଛି ମାଳ, ଦୀପ ଏସବୁ ଭୋଗ ଲଗେଇ ଦେଇ ଯାଏ। ଥରେ ମୁଁ ପ୍ରଭୁଙ୍କ ମନ ଖୁସିରେ 100ଟି ଟଙ୍କା ଧରିକିରି ଆସିଛି, ବେଶୀ ନୁହଁ। ମୁଁ କହିଛି ଆଜି କମଳା, ସେଉ, କଦଳୀ ସବୁ କିଣିବି, ଭଗବାନଙ୍କୁ ଭଲ କିରି ଭୋଗ ଲଗେଇବି ଆଉ ମାଳ ଦେବି ଆଉ ମୁଁ ଯିବି। ନାତିଟିଏ ଅଛି ଘରେ, ତାକୁ ଛାଡ଼ିଦେଇ ତରତରରେ ଆସୁଛି। ଏଇ ସମୟରେ ମୋତେ ଜଣେ ମୋର ସତ୍ସଙ୍ଗର ଗୋଟେ ଭଉଣୀ ଦେଖାହେଲେ। ସେ କହିଲେ, କୁଆଡ଼େ ଯାଉଛ? ମୁଁ କହିଲି, ମୁଁ ମନ୍ଦିର ଯାଉଛି। ନା, ତମେ ଟିକେ ଆମ ଘରକୁ ଆସ। ମୁଁ କହିଲି, ନାଇଁ, ମୁଁ ତରତରରେ ଅଛି, ଯାଇପାରିବିନି। ସେ ମୋତେ ଏତେ ବାଧ୍ୟ କରି ଡାକିଲେ ଯେ ଯିବାକୁ ମୁଁ ବାଧ୍ୟ ହେଲି। ସେ ଯାଇକିରି ମୋତେ ତାଙ୍କର ଶ୍ରାଦ୍ଧ ହେଇଛି ନ କହି କ୍ଷୀରି, ପୁରୀ, କାକେରା ଅନେକ ପ୍ରକାରର ଖାଇବାକୁ ଦେଲେ। ମୁଁ ଭାବିଲି, ଭଗବାନଙ୍କୁ କ'ଣ ମୁଁ ଖୁଆଇବି, ଭଗବାନ ମୋତେ ବାଟରୁ ଖୁଆଇ ସାରିଲେଣି। ଏହା କହି ମୁଁ ପ୍ରଭୁଙ୍କ ପାଇଁ ବହୁତ କାନ୍ଦିଲି ଆଉ ବହୁତ ଦୁଃଖ ଜଣେଇଲି। ଜୀବନରେ ଅନେକ ଦୁଃଖରେ ମୁଁ ଗତି କରୁଛି, କିନ୍ତୁ ପ୍ରଭୁଙ୍କୁ ଭରସା କରିକିରି ମୁଁ ଚଳୁଛି। ଆଉ ଏଇ ମୋର ଅନୁଭୂତି। ଆଉ
ସଂକ୍ଷିପ୍ତ ଅନୁଭୂତି ହେଲେ ଆଉ କ'ଣ କହୁଥିଲେ? ଆଉ ଗୋଟେ ଅନୁଭୂତି ମନେ ପଡ଼ିଗଲା।
ମୋର ଏଠି ଘର କାମ ହେଉଥିଲା, ଆମର ଗାଁ 12 କିଲୋମିଟର ଦୂରରେ। ମୁଁ ପ୍ରତ୍ୟେକ ଦିନ ମୂଲିଆ ମିସ୍ତ୍ରୀ ଧରିକିରି ଆସେ। ତାପରେ ଖିଆପିଆ ଠିକ୍ ନାହିଁ, ମୋର ଗ୍ୟାସ୍ ବାହାରିଗଲା। ଗ୍ୟାସ୍ ବାହାରିଲା ଯେ ଦିନେ ଏମିତି ପ୍ରବଳ ଭାବରେ ଗ୍ୟାସ୍ ବାହାରିଲା, ମୁଁ ଆଉ ବସି ଉଠି ପାରିଲିନି। ଭାବିଲି ମୁଁ ଆଉ ଯାଇପାରିବିନି। ବହୁ କଷ୍ଟରେ ମନ୍ଦିର ପଳେଇ ଆସିଲି। ସେତେବେଳେ ବାରିକେଡ଼ ଫାରିକେଡ଼ କିଛି ହେଇନଥିଲା, ସେ ପ୍ରାୟ 5-10 ବର୍ଷ ତଳର ଘଟଣା। ସେତେବେଳେ ଆସିକରି ପ୍ରଭୁଙ୍କ ଗରୁଡ଼ ଖମ୍ବ ପାଖରେ ଶୋଇ ପଇଲି। ଏତେ ଜୋରେ ଯନ୍ତ୍ରଣା ହେଉଥିଲା ଯେ ମୁଁ କଥା କହିବାକୁ ମୋର ବି ଶକ୍ତି ନଥିଲା। ତେଣୁ ମୁଁ ସେଠି ଶୋଇକିରି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ମୁଁ କେମିତି ଗାଁକୁ ଯିବି? କିନ୍ତୁ ଦେଖି 5-10 ମିନିଟ୍ ଶୋଇଛି, ମୋର ପେଟରୁ ଯନ୍ତ୍ରଣା କୁଆଡ଼ୁ ଉଭେଇଗଲା। ସେଇଦିନ ମୁଁ ପ୍ରଭୁଙ୍କ ଭିତରେ ମୁଁ କିଛି ଜାଣେ ନାହିଁ।
ପ୍ରଭୁଙ୍କ ବିଷୟରେ ମୁଁ କିଛି ଜାଣିନାହିଁ, ପ୍ରଭୁଙ୍କୁ ମୁଁ କିଛି ଅନୁଭବ କରିନାହିଁ। ସରଳ ଭାବରେ ନିଷ୍ପାପ ହୃଦୟରେ ପ୍ରଭୁଙ୍କୁ କହିବି, ପ୍ରଭୁ, ପେଟ ମୋର କ'ଣ ହେଉଛି? ଶୋଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ, ନିମିଷକ ମାତ୍ରେ ପେଟ ରୋଗ କୁଆଡ଼େ ଭଲ ହେଇଛି। ବାସ୍ତବରେ ମହାପ୍ରଭୁ ଏତେ ପ୍ରକାର ଲୀଳା କରନ୍ତି ଭକ୍ତମାନଙ୍କ ସହିତ। କେତେବେଳେ କେଉଁ ଲୀଳା କରିବେ ପ୍ରଭୁ ଜଣେଇକି କରିବେ।
ମୁଁ ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଦୁନିଆରେ କିଛି ଜାଣେନି କି ଶୁଣେନି, ସେଇ ମୋର ଆରାଧ୍ୟ ଦେବତା। ତେଣୁ ମୁଁ କହେ, ଜୟ ଜଗନ୍ନାଥ ଜଗତର ନାଥ, ଆହେ ପ୍ରଭୁ ଭାବଗ୍ରାହୀ, ଏ ବିଶ୍ୱ ସଂସାରେ ସକଳ ଲୋକକୁ ରଖ ଘଣ୍ଟ ଗୋଡ଼ାଇ। ଏତିକି ମୋର।
ଭାବଗ୍ରାହୀଙ୍କ ପାଖରେ ଆପଣ ଭାବ ବାଢ଼ି ଦେଇଛନ୍ତି, କାରଣ ସିଏ କିଛି ଗ୍ରହଣ କରନ୍ତି ନାହିଁ। ଯେତେବେଳେ କହିଲେ ଚିନ୍ତା କରିଛନ୍ତି ସ୍ୱାମୀଙ୍କର ପେନସନ୍ ପଇସାରୁ କିଛିଟା ନିଜ ସକ୍ଷମ ଅନୁସାରେ ପ୍ରଭୁଙ୍କ ପାଇଁ ଦୀପଟିଏ ହେଉ, ଫୁଲଟିଏ ହେଉ, କଦଳୀଟିଏ ହେଉ, କିଛି ନୈବେଦ୍ୟ ହେଉ ଆଣିକି ଦେବେ, ଭାବନା କରିଛନ୍ତି, ଚିନ୍ତା କରିଛନ୍ତି, ମହତ ଚିନ୍ତା, ସତ୍ ଚିନ୍ତା କରିଛନ୍ତି। ସେଇ ଚିନ୍ତା ପାଇଁ ଆପଣଙ୍କୁ ମହାପ୍ରଭୁ ଏମିତି ଖୁଆଇଲେ, ଭୁରି ଭୋଜନ ଦେଲେ। ବନ୍ଧୁ ଜଣେ ଡାକୁଛି, କିଛି କହିନାହିଁ, ଭୁରି ଭୋଜନ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଅଳ୍ପ ଟିକେ ଚିନ୍ତା କରିବା ତାଙ୍କ କଥା, ମହାପ୍ରଭୁ ଆମ ପାଇଁ ବେଶୀ ଚିନ୍ତା କରି।
ମୁଁ ଆଉ ଗୋଟେ ଦୁଃଖରେ ଅଛି, ପ୍ରଭୁ କ'ଣ ସତେ ମୋ ଗୁହାରି ଶୁଣିବେ, ସେଇଟା ମୁଁ ପରିପ୍ରକାଶ କରିପାରୁନି। ଯଦି ପ୍ରଭୁଙ୍କର ପତିତ ପାବନଙ୍କର ଥିବ ଅନୁଗ୍ରହ, ତାହେଲେ ମୁଁ ସେଥିରୁ ମୁକ୍ତି ପାଇବି, ଏତିକି।
ପ୍ରଭୁଙ୍କ ଠାରୁ ଆପଣ ପ୍ରାର୍ଥନା କରିଛନ୍ତି, ଅନୁଗ୍ରହ ପାଇଲେ ମୁକ୍ତି ପାଇବେ। ମହାପ୍ରଭୁ କ'ଣ ମୁକ୍ତି ଦିଅନ୍ତି?
ଆଉ କ'ଣ କରିବି, ମୁଁ ତ ପ୍ରଭୁଙ୍କ ବିଛା, ମୁଁ ମୂର୍ଖ ଲୋକଟିଏ, କିଛି ଜାଣିନି। କେବଳ ମୁଁ ଜଗନ୍ନାଥ ବ୍ୟତୀତ ଆଉ କିଛି ଜାଣି, ଯାହା ତାଙ୍କର ଇଚ୍ଛା ସେଇ ଇଚ୍ଛା।
ଯାହା ତାଙ୍କର ଇଚ୍ଛା। ଆପଣ ଜଗନ୍ନାଥଙ୍କୁ କେତେ ସମୟ ପୂଜା କରନ୍ତି, ଧ୍ୟାନ କରନ୍ତି?
ମୁଁ ବେଶୀ ସମୟ ଆସେ ମନ୍ଦିରକୁ, ପ୍ରଭୁଙ୍କୁ ଦୀପ ବସାଇ ଠାକୁରଙ୍କ ପାଖରେ ଦୁଃଖ ଜଣାଇ ଯାଏ ହେରି। ଯେତେବେଳେ ମୋ ମନରେ ଗଭୀର ଦୁଃଖ ଆସେ, ମୁଁ ପ୍ରଭୁଙ୍କ ପାଖକୁ ଆସି ମୁଁ ଟିକେ ଆଖିରୁ ଲୁହ ଝଡ଼ି ପଡ଼େ, ମୁଁ ସେତିକିରେ ପଳେଇ ଯାଏ। ତେଣିକି ଯାହା ପ୍ରଭୁଙ୍କର ଇଚ୍ଛା, ଆମ ଭାଗ୍ୟରେ ଯାହା ଥିବ, ଆଉ ପ୍ରଭୁ କ'ଣ ତାହା କରିବେ? ଭାଗ୍ୟ ଅନୁସାରେ ଫଳ। ତେଣୁ ପ୍ରଭୁଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ପ୍ରଭୁଙ୍କୁ ଦୋଷ ଦେବାନି, ଏ ଭକ୍ତିର କଥା। ଆପଣ ଯେତେବେଳେ କହିଲେ, ଆମେ ପଚାରିଲେ ଆପଣ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ପୂଜା କରନ୍ତି, ସିଧା ଉତ୍ତର ଆସିଲା ଭକ୍ତାଙ୍କ ଠାରୁ, ଧ୍ୟାନ କ'ଣ ମୁଁ ଜାଣିନି, ମନ୍ତ୍ର କ'ଣ ଜାଣିନି, ସ୍ତୁତି କ'ଣ ଜାଣିନି, ଶ୍ଲୋକ କ'ଣ ଜାଣିନି, ଖାଲି କାନ୍ଦିବା ଜାଣିଛି। କାରଣ ଯେତେବେଳେ ଗଭୀର ଦୁଃଖ ଆସେ, ସେଇ ପ୍ରଭୁଙ୍କ ପାଖରେ ଆସି ଦୁଇ ବୁନ୍ଦା ଯଦି ଆଖିରୁ ଲୁହ ଲିଗେଡ଼େଇ ଦେଇଥିବେ, ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରୁହନ୍ତିନି, ତୁରନ୍ତ ସେ ଅବିଳମ୍ବେ ସେ କାର୍ଯ୍ୟ ସେଇ ଭକ୍ତର ହିଁ ସେ ସମ୍ପନ୍ନ କରିଥାନ୍ତି। ଏ ବିଶ୍ୱାସ ବି ଆପଣଙ୍କର ଅଛି ନା କ'ଣ କହୁଛନ୍ତି ଆଉ?
ଆଜ୍ଞା ହଁ, ମୋର ବିଶ୍ୱାସ ଭରସା ବି ଅଛି। ମୁଁ ଚାରିଧାମ କରିଛି, କିନ୍ତୁ ମୋର ଏ ଜଗନ୍ନାଥ ଧାମ ବ୍ୟତୀତ ମୋତେ କେଉଁଟା ବି ଭଲ ଲାଗେନି। ସବୁ ଧାମରେ ଠାକୁର ଅଛନ୍ତି, ଶତ ଶତ ନମସ୍କାର, କିନ୍ତୁ ମହାପ୍ରଭୁଙ୍କ ବ୍ୟତୀତ ମୁଁ ଏଠି କେଉଁଠି ଯାଇଛି ଅବଶ୍ୟ ସବୁ ଧାମ ଦେଇଛି, ଏ ଧାମ ଭଳିଆ ମୁଁ କେଉଁ ଧାମ ଦେଖିନି। ଇଏ ହେଲେ ପବିତ୍ର ଧାମ। ଦ୍ୱାରିକା ଯାଇଛି, ରାମେଶ୍ୱର ଯାଇଛି, ବଦ୍ରିନାରାୟଣ ଯାଇଛି, ହରିଦ୍ୱାର ଯାଇଛି, କିନ୍ତୁ ଜଗନ୍ନାଥମୟ ଦୁନିଆରେ ଭଳିଆ ମୋତେ କେଉଁଠି ଲାଗେନି।
ଯାହା ହଉ, ସେ ଭକ୍ତି ଆପଣଙ୍କର ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ମୋ ନାଁ ଜୟନ୍ତୀ ପରିଡ଼ା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବାଦଭୂଇଁ ଗ୍ରାମରୁ ଆସିଅଛି।
ନୟାଗଡ଼ରୁ ଆସିଛନ୍ତି, କ'ଣ କହିବେ? ନୟାଗଡ଼ରୁ ପୁରୀକି କେବେ ଆସନ୍ତି? ଯେତେବେଳେ ଖୁସି ହୁଅନ୍ତି ନା ଯେତେବେଳେ ଦୁଃଖ କାନ୍ଦିକି ଆସନ୍ତି?
2-3 ଥର ଆସି, 3 ଥର ଆସିଛି। ବର୍ତ୍ତମାନ ଏବେ ଅଗଷ୍ଟ 2 ତାରିଖରେ ଆସିଥିଲି ଆଜ୍ଞା। ଏବେ ଟିକେ ସକ୍ସେସ୍ ହେବାରୁ ମୁଁ ଆଜି ଆହୁରି ମନ ଭଲ ଲାଗିଲା, ମୁଁ ଖୁସି ହେଇକି ଆଜି ମଧ୍ୟ ଆସିଛି। ଆଉ ଯାହା କହିବି ଆଜ୍ଞା, ମୋ ଦୁଃଖ କାହାଣୀ, ଖୁସିରେ ଆସିଛି, କିନ୍ତୁ ଠାକୁରଙ୍କୁ ଦୁଃଖ ଜଣେଇ ଜଣେଇ ମୋ ଦୁଃଖ ଠାକୁର ଶୁଣିଲେ। ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି, ସେମାନେ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି, ମୁଁ ଏଇଠିକି ମୋ ମନ ଇଚ୍ଛାରେ ମୋର ଏଇଠିକି ଆସିଛି। ଆଉ ସ୍ୱାମୀଙ୍କର
ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି, ସ୍ୱାମୀ ଆସିଛନ୍ତି, କିନ୍ତୁ ଆପଣ
ଆସିନାହାନ୍ତି, ଆସିନାହାନ୍ତି।
ସ୍ୱାମୀ କ'ଣ ପାଇଁ ଆସିଲେନି?
ତାଙ୍କ ସେ ଆସିଥିଲେ ରବିବାର ଦିନ, ତାଙ୍କ କାମ ସାରି ଦେଇକି ସେ ଗଲେ। ମୁଁ ଯେତେବେଳେ ଦେଖିଲି ସେ ଠିକ୍ରେ ଖାଇପାରୁଛନ୍ତି, ଠିକ୍ରେ ଚାଲି ପାରୁଛନ୍ତି, ସେଥିଲାଗି ମୁଁ କହିଲି ମୋତେ କେହି ଅଟକେଇବେନି, ମୋତେ କାଳିଆ ଡାକିଲାଣି, ମୁଁ ଯାଉଛି କହିକି ମୁଁ ଆସିଛି।
ସ୍ୱାମୀଙ୍କର କ'ଣ ଅସୁବିଧା ହେଇଥିଲା? ନିଜେ ଖାଇପାରୁନଥିଲେ, ନିଜେ ଚାଲି ପାରୁନଥିଲେ?
ଆଜ୍ଞା, ଏଇ ଅଗଷ୍ଟ ଯେଉଁ ରଜ ପରେ ଜୁଲାଇ ମାସରେ ତାଙ୍କ ଗୋଡ଼ ଛୁଟେଇକି ଚାଲିଲେ। ଏଇଠୁ ମୁଁ କହିଲି କ'ଣ ଏମିତି ଛୁଟେଇକି ଚାଲୁଛୁ ଡାହାଣ ଗୋଡ଼, ଦେଖୁ ଦେଖୁ ଫୁଲା ଆରମ୍ଭ ହେଲା, ଚାଲି ପାରିଲେନି। ସେଠୁ ନୟାଗଡ଼ ମେଡ଼ିକାଲ ଗଲୁ, ସେ ନୟାଗଡ଼ ମେଡ଼ିସିନ ଖାଇବାରେ ନ କମିଲା, ଭୁବନେଶ୍ୱର ଆସିଲୁ, ସବୁ ଟେଷ୍ଟ କରାହେଲା, ବାହାରିଲା ୟୁରିକ୍ ଏସିଡ଼। ୟୁରିକ୍ ଏସିଡ଼ରୁ କହିଲେ କଣ୍ଟିନ୍ୟୁ 3 ମାସ ଖା, କମିବ। କମିବାରେ ଯେମିତି କମିଲା, ବାଁ ଗୋଡ଼କୁ ଧରିଲା। ବାଁ ଗୋଡ଼ ଧରିବା ପରେ ବାଁ ଗୋଡ଼ ମେଡ଼ିସିନ ଆହୁରି ଡାକ୍ତରଙ୍କ ପାଖକୁ ଆସିଲୁ। ଡାକ୍ତର କହିଲେ ତୁମେ କଣ୍ଟିନ୍ୟୁ ମେଡ଼ିସିନ ଖାଅ, ତାପରେ ଆସ୍ତେ ଆସ୍ତେ କମିବ। ଯାହା ଯାହା ସେ ମନା କଲେ ସେଇଥିରେ ବି ସେ ରହିଲେ। ତାପରେ ସେଇଠୁ ପାଟିକି ଏବେ ଧରିଛି, ପାଟି ଯେତେବେଳେ ଆଁ କରିପାରିଲେନି କି ଛତିଆ ବାହାର କରିପାରିଲେନି, ମୁଁ ବାଧ୍ୟ ହେଇକି ଅଗଷ୍ଟ 11 ତାରିଖରେ ଏଇ ପୁରୀ ଧାମକୁ ଆସିଲି। ତାଙ୍କର ସବୁ ଯାହା ଯାହା ଯାଚନା କରିବା କଥା ମୁଁ ଯାଚନା କଲି, ହେଲେ ମୋତେ ଏଇଠି ଛାଡ଼ିଦେଲେନି 22 ମାସରେ ଗଡ଼ିବା ପାଇଁ। ବଡ଼ ଦାଣ୍ଡରେ ଗଡ଼ିକି ମୋ ସ୍ୱାମୀ ଗଲେ। ଏବେ 4 ଦିନ ତଳେ ପାଟି ବି ଟେଷ୍ଟ ହେଲା, କାନ ଏଲାଣ୍ଟି ଆସି କାନ ଟେଷ୍ଟ କରାହେଲା, କହିଲେ ରୋଗ କିଛି ନାହିଁ, ସେଇ ୟୁରିକ୍ ଏସିଡ଼ରୁ କାନ ଏମିତି ହେଉଛି। ଏବେ ଆଜ୍ଞା 4-5 ଦିନ ତଳେ ଠିକ୍ରେ ଖାଇପାରିଲେ, ଆଁ ଗଲେ, ମୋତେ ଆଉ କେହି ଦେଖାଗଲେନି, କହିଲେ ତମେ ତମର ଥାଅ, ମୁଁ ଚାଲିଲି କହିକି ମୁଁ ମୋର ଆସିଲି। କିନ୍ତୁ ଏତିକି ମୁଁ କହୁଛି, ଆର ବର୍ଷ ଜୁଲାଇ ମାସ 17 ତାରିଖରେ ମୋର ଅଙ୍ଗନବାଡ଼ି ୱାର୍କର ମୁଁ ଅଛି, ମୁଁ ସେଣ୍ଟରରୁ ଆସିକି ମୁଁ ଶୋଇଥିଲି, ଟିକେ ଗଡ଼ପଡ଼ ହେଉଛି, ସେତିକି ବେଳେ ନମିତା ଟିଭିଟା ଲଗେଇଲି, ନମିତା ଅଗ୍ରୱାଲ ମ୍ୟାମଙ୍କ ଭଜନ ଶୁଣିକି ମୋ ଦେହ ଗୋଟେ ଉତ୍ଫୁଲ୍ଲିତ ହେଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସକାଳ 3ଟାରୁ ମୋର ନିତ୍ୟକର୍ମ ସାରି ମୁଁ ଟିଭି ପାଖରେ ବସିବି, ଯେତେବେଳେ ଲାଇନ୍ କଟିଯିବ ମୁଁ ମୋବାଇଲରେ ମଧ୍ୟ ଜଗା କାଳିଆ ଭଜନ ବହି ମଧ୍ୟ ମୋ ମନେ ମନେ ମୁଁ ଶୁଣିବି। କାଳିଆକୁ ମୁଁ ମୋର ପ୍ରାର୍ଥନା ଅନୁରୋଧ ମୁଁ କରିବି। ଆଉ ମୁଁ ଏତିକି କହୁଛି, ହାଲ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଯେତେବେଳେ ପ୍ରଭୁଙ୍କୁ ଭଲ ପାଇ ବସିବେ, ସେ ସମସ୍ତଙ୍କୁ ଭଲ ପାଇବେ ଆପଣ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ଭଲ ପାଇବା ନାହିଁ, ସଂସାରରେ କୌଣସି ବସ୍ତୁ, କୌଣସି ଦ୍ରବ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। କାରଣ ମହାପ୍ରଭୁ ଆପଣଙ୍କ ଭିତରେ ନଥିବେ। ସର୍ବଦା ଆମେ ହୃଦୟ ଭିତରେ ପ୍ରଭୁଙ୍କୁ ରଖିବା, ପ୍ରଭୁଙ୍କର ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆନନ୍ଦ ନିଜେ ପାଇବା ସହିତ ଅନ୍ୟକୁ ଆନନ୍ଦ ପ୍ରଦାନ କରିବା। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ସୁଧାଂଶୁ ବାଳା ସାହୁ, କଟକ ଦୋଳମୁଣ୍ଡେଇ।
କଟକରୁ ଆସିଛନ୍ତି, ଦୋଳମୁଣ୍ଡେଇରୁ। କ'ଣ କହିବେ, ଆଜି କଟକରୁ ଆସି ପୁରୀରେ ପହଞ୍ଚିଲେଣି, ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ ହେଇଛି ଭଲରେ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ସବୁ ଦେବାଦେବୀଙ୍କୁ ଦର୍ଶନ କଲି, ଆଉ ଲାଷ୍ଟରେ 5ଟା ବେଳେ ପତାକା ଦର୍ଶନ କଲି। ତାପରେ ଶେଷରେ ଏଠି ଆସି ପହଞ୍ଚିଲି କିଛି କହିବା ପାଇଁ ଅନୁଭୂତି।
ସବୁ ଦର୍ଶନ କରିସାରି ଆସିଲେ କିଛି କହିବା ପାଇଁ। କାହା କଥା କହିବେ? ପତାକା କଥା କହିବେ ନା ପ୍ରଭୁଙ୍କ କଥା କହିବେ ନା କ୍ଷେତ୍ର କଥା କହିବେ ନା ନିଜ କଥା କହିବେ ନା ଦୁଃଖ କଥା କହିବେ ନା ସୁଖ କଥା କହିବେ, କ'ଣ କହିବେ?
5ଟା ବେଳେ ଯେତେବେଳେ ପତାକା ଦର୍ଶନ କଲି, ସେତେବେଳେ ଯେତେବେଳେ ଉପରକୁ ଦେଖିଲି ପତାକା ଦର୍ଶନ, ସେଇ ସମୟରେ ମୁଁ ଦେଖିଲି ମାନେ ଉପରକୁ ଯାଇକି ପତାକା ଲଗାଉଛନ୍ତି ଏବଂ ପତାକା ଦର୍ଶନ କଲି। ତାପରେ ମୋର ଇଚ୍ଛା ହେଲା, ମୁଁ କହିଲି କିଛି ଅନୁଭୂତି ଯାଇ କହିବି। ତେଣୁ ଏଠାକୁ ଆସିଲି କିଛି ଅନୁଭୂତି ମୁଁ କହିବା ପାଇଁ। ଏଠାକୁ ଆସିଲି କିଛି ଅନୁଭୂତି କହିବା ପାଇଁ। 2016 ମସିହାରେ ମୋର ବ୍ରେନ୍ ଟ୍ୟୁମର୍ ଷ୍ଟାର୍ଟ ହେଇଥିଲା। ସେହି ଟ୍ୟୁମର୍ ଷ୍ଟାର୍ଟ ହେବା ବେଳେ ମୁଁ 3 ମାସ ଏମ୍ସରେ ରହିଲି ଏବଂ 3 ମାସ ପରେ ମୋର ଅପରେସନ୍ ହେଲା। ଯେତେବେଳେ ଓଟି ଗଲି, ସେତେବେଳେ ଓଟିକି ଯେତେବେଳେ ଗଲି, ସେତେବେଳେ ଜଗନ୍ନାଥଙ୍କୁ ପ୍ରଣାମ କରି ଗଲି। ମୁଁ କହିଲି, ପ୍ରଭୁ ଆପଣ ହିଁ ସବୁକିଛି ଦୟାମୟ, ଆପଣ ଯାହା କରିବେ ସବୁକିଛି ମଙ୍ଗଳମୟ ଏବଂ ସବୁକିଛି ଭଲ ହେବ। ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ସେତେବେଳେ ପ୍ରଭୁ ସବୁକିଛି ଠିକ୍ କରିଦେଲେ। ମୋର ଅପରେସନ୍ ହେଲା, ମୁଁ ଭଲରେ ଭଲରେ ଆସିଲି। ତାପରେ ଯେତେବେଳେ ସାର୍ ଆସିଲେ, ସେତେବେଳେ ନମସ୍କାର କଲି। ସାର୍ କହିଲେ, ଏଭଳି ପେସେଣ୍ଟ ମୁଁ ଦେଖିନାହିଁ। ଆଉ ଅକ୍ସିଜେନ୍ ହେରିକା ଲାଗିଥିଲା। ମୁଁ କହିଲି କାଢ଼, ସେମାନେ କାଢ଼ିଲେ ନାହିଁ। ସାର୍ଙ୍କୁ କହିଲା ପରେ ସାର୍ ସେଠୁ କହିଲେ କାଢ଼, ସେଠୁ କାଢ଼ିଲେ। 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଡାକିଛି, ଏପର୍ଯ୍ୟନ୍ତ ବି ଭଲରେ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି କହିବି।
ଏଇ ଯେଉଁ ଅନୁଭୂତି ଗୋଟେ କହିଲେ, ଗୋଟେ ସମ୍ପୂର୍ଣ୍ଣ ଭାବେ କହିଲା ପରେ ଆଉ ଗୋଟାକୁ ଯିବା। କ'ଣ ହେଇଥିଲା? ଅପରେସନ୍ ଗଲେ, ଉଠିକି ଗଲେ, ପ୍ରଭୁଙ୍କୁ ଡାକିଲେ, ଏସବୁ ସବୁ ଠିକ୍ କଥା, ବାସ୍ତବ କଥା। କିନ୍ତୁ ରୋଗଟି କ'ଣ? କାହିଁକି ପ୍ରଭୁଙ୍କୁ ଡାକିଲେ? କଷ୍ଟ କେତେ ଅନୁଭବ କରୁଥିଲେ?
କଷ୍ଟ, ମୁଣ୍ଡ ବୁଲାଏ ସବୁବେଳେ। ଯେତେବେଳେ ମୁଣ୍ଡ ବୁଲାଏ, ସେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଷ୍ଟ୍ରୋକ୍ ମାରିଲା, ଆଉ ପାଦରୁ ପୁରା କାନ ପର୍ଯ୍ୟନ୍ତ ଷ୍ଟ୍ରୋକ୍ ମାରିଲା, ଛଟ ଛଟ ହେଲି। ତାପରେ ରାତି 2ଟା ପରେ ଏସ୍ସିବିକି ନେଇଗଲେ। ଏସ୍ସିବିରେ 15 ଦିନ ରହିବା ପରେ ଏମ୍ସକୁ ତାପରେ ସିଫ୍ଟ ହେଲା। ଏମ୍ସରେ 3 ମାସ ରହି ଭଲ ହେଲେ, ମାନେ ଠିକ୍ ରହିଲା ପରେ ତାପରେ ଅପରେସନ୍ କଲେ। ତାପରେ ସେଇଟା ସୋରିଷ ଭଳିଆ ଛୋଟ ଛୋଟ ଷ୍ଟାର୍ଟ ହୋଇଥିଲା, ଆମେ ଆରମ୍ଭରୁ ଜାଣିଲୁ ବୋଲି ସେଇଟା ଅପରେସନ୍ ହେଲାଠୁ ଭଲ ହେଇଗଲା। ଏବେ
ଅପରେସନ୍ ଭିତରକୁ ଯେତେବେଳେ ଗଲେ, ଓଟିକି ଗଲେ, ନର୍ଭସ୍ ଲାଗିଥିବ, ଭୟ ଲାଗିଥିବ। ସେ ଭୟକୁ ଦୂର କରିବା ପାଇଁ, ମନ ଭିତରେ ଶକ୍ତି ଆଣିବା ପାଇଁ, ଧୈର୍ଯ୍ୟ ଶକ୍ତି ଆଣିବା ପାଇଁ କାହାକୁ ପ୍ରାର୍ଥନା କଲେ?
ପ୍ରାର୍ଥନା କଲି, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଭଲରେ ଭଲରେ କେମିତି ହେଇଯାଉ। ମୁଁ ନର୍ଭସ୍ 3 ମାସ ଯେହେତୁ ରହିଲି, ମୁଁ ବେଶୀ ନର୍ଭସ୍ ନଥିଲି। ଠାକୁରଙ୍କୁ ସବୁବେଳେ ଡାକେ, ପ୍ରେୟାର ବି କରେ, ରୁମ୍ ଭିତରେ ବେଡ଼ରେ ଥିଲାବେଳେ ବି ପ୍ରେୟାର କରେ, ଆଉ ଠାକୁରଙ୍କୁ ଡାକି ପ୍ରଣାମ କରି।
ଭଲ କଥାଟିଏ କହିଲେ, ଯେତେବେଳେ ଆପଣ ନର୍ଭସ୍ ରୁହନ୍ତି ନାହିଁ, କାରଣ ଆପଣ ପ୍ରାର୍ଥନା କରନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନିରାକାର ମୁଦୁଲି, ମୁଁ ଗଞ୍ଜାମରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଲେୟର ଫାର୍ମ କରିଛି, ଆଉ ସେ ଲେୟର ଫାର୍ମ ଦ୍ୱାରା ମୁଁ ମୋ ପରିବାର ପୋଷଣ କରୁଛି।
କର୍ମ ଭିତରେ ରହିଛନ୍ତି ଆପଣ, ସଦା ସର୍ବଦା କର୍ମ ଭିତରେ ରହି ପରିବାର ପୋଷଣ କରୁଛନ୍ତି, ପରିବାର ସହିତ ଅଛନ୍ତି, ସଂସାର ଭିତରେ ଅଛନ୍ତି। ପ୍ରଭୁଙ୍କ ସଂସାରକୁ କଥା କେତେବେଳେ ମନେ ପଡ଼େ, ଆପଣ ପ୍ରବେଶ କରନ୍ତି?
ମୁଁ ବହୁତ ଛୋଟବେଳେ ଭଗବାନଙ୍କର ଦୁଇ ଓଳି ମୁଁ ପୂଜା କରେ। ସେ ପୂଜାର ମହତ୍ତ୍ୱ ମୁଁ ଛୋଟ ଥିଲି, ମୁଁ ଜାଣିନଥିଲି, ତଥାପି ମଧ୍ୟ ମୁଁ ଭଗବାନଙ୍କୁ ପୂଜା କରି ଚାଲିଛି। କେଉଁ ଦିନ ବି ତାଙ୍କର ଯଦି ସେବା ନ କରେ, ତାହେଲେ ମୋ ଦିନ ଯାକ ମୁଁ ଖାଏନି କୌଣସି ପ୍ରକାର। ମଧ୍ୟ ଆସିକି ଭଗବାନଙ୍କର ସେତିକି ନିତ୍ୟକର୍ମ ସରିଲା ପରେ ନିଜକୁ ବହୁତ ଖୁସି ଲାଗେ, ଆଉ ତାଙ୍କର ସେବାରେ ମୁଁ ନିଜକୁ ଅତା କରୁଛି। ମୁଁ ତ ଭଗବାନଙ୍କର ଭକ୍ତ ହୋଇପାରିବିନି, ତୁଚ୍ଛ ମଣିଷଟିଏ ମୁଁ, ତଥାପି ମଧ୍ୟ ମୁଁ ଯେତିକି ସମୟ ପାରୁଛି, ମୋ କର୍ମ ଜଞ୍ଜାଳ ପରେ ମଧ୍ୟ ଯେତିକି ସମୟ ପାରୁଛି, ମୁଁ ଭଗବାନଙ୍କର ସେବା କରୁଛି।
ଭକ୍ତ ହେବା ବଡ଼ କଠିନ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସମସ୍ତେ ଭକ୍ତି ପାଇନଥିବେ, ଭକ୍ତ ହେଇନଥିବେ, କିନ୍ତୁ ଆପଣ ପୂଜାର ମାନେ ବୁଝନ୍ତୁ ନ ବୁଝନ୍ତୁ, କିଛି କର୍ମ କରିବେ ଭଗବାନଙ୍କ ପାଇଁ, ଏ ପ୍ରତିଜ୍ଞା ସଂକଳ୍ପ ମନ ଭିତରେ ରହିଥାଏ। ସେଇ ସଂକଳ୍ପ ଦ୍ୱାରା ଯେତେ ବର୍ଷ ଆପଣ ପୂଜା କଲେଣି, ପୂଜା କଲା ପରେ ଅନ୍ନ ସ୍ପର୍ଶ କରୁଛନ୍ତି, ଜଳ ସ୍ପର୍ଶ କରୁଛନ୍ତି, ଇଏ ପ୍ରଭୁଙ୍କ ପାଇଁ ତ୍ୟାଗ ଏବଂ ପ୍ରଭୁଙ୍କ ପାଇଁ ଭକ୍ତିର ମାର୍ଗ ଆପଣଙ୍କ ଅନ୍ତର ଭିତରେ ରହିଛି। ଏତକ କରିବା ଦ୍ୱାରା କିଛି ଅନୁଭବ ତ ପାଉଥିବେ?
ବହୁତ ଅନୁଭବ ମୋ ଜୀବନରେ ପାଇଛି ମୁଁ। ପ୍ରଥମ କଥା ହେଉଛି, 1995 ମସିହାରେ ମୁଁ ସେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥାଏ। ନାଇନ୍ଥ କ୍ଲାସ୍ ପଢ଼ୁଥାଏ ସେତେବେଳେ ଆମେ ତିନି ଜଣ ସାଙ୍ଗ ଗୋଟେ ଘରେ ଶୋଇଥାଏ। ସେ ଦୁଇ ଜଣ ସାଙ୍ଗ ତାଙ୍କ ଘରେ କହିଲେ ଯେ ପୁରୀ ଯିବା ପାଇଁ କହିଲେ। ମୁଁ ଯେତେବେଳେ ଏକଲା, ମୋତେ ଡର ଲାଗିଲା। ମୁଁ ସେଠୁ ଘରୁ ବାହାରିକିରି ତାଙ୍କ ଦୁଇ ଜଣ ପଳେଇଲେ, ସେ ଘର ଲକ୍ କରିଦେଇକିରି ମୁଁ ଯେତେବେଳେ ଆମ ବାପା ମା ପାଖକୁ ନିଜ ଘରକୁ ଯେତେବେଳେ ପଳେଇଲି, ମୋତେ ମୋ ବାପା ମା କହିଲେ, ଆରେ ଆଜି କ'ଣ ଏତେ 3ଟା ରାତିରୁ ପଳେଇ ଆସିଲୁ ବାବା? ମୁଁ କହିଲି, ବାବା, ମୋ ପାଖରେ ସେମାନେ ଶୋଉଥିଲେ ସାଙ୍ଗମାନେ, ତାଙ୍କ ପୁରୀ ଗଲେ ତ। ହେ ଭଗବାନଙ୍କର କି ବିଚିତ୍ର ଲୀଳା! ସେ ସମୟରେ ବାପା ଛୋଟିଆ ଗୋଟେ ସ୍କୁଲ ଟିଚର ଚାକିରି ଟିକେ କରୁଥିଲେ। ଟଙ୍କା 600 700 ଟଙ୍କା ଦରମାରେ ଆମେ ଏତେ ବଡ଼ ପରିବାର, 10 ଜଣ 11 ଜଣ ପରିବାର ବଞ୍ଚୁଥିଲୁ। ତଥାପି ମୋତେ ସେ ଭଗବାନଙ୍କର କି କୃପା, ସେ ଜଗନ୍ନାଥଙ୍କର କୃପା, ଆରେ ବାବା, ସେମାନେ ଯଦି ଗଲେ ତୁ ଯାଉନୁ ବାବା? ମୁଁ କହିଲି, ବାବା, ମୁଁ ଯିବି ଯେ ପଇସା ମୋ ପାଖରେ ନାହିଁ। ଓ ଯାହା ଅଛି ଧରିକି ଯା, ସେମାନେ ଯଦି ଗଲେଣି ତୁ ଯାହା। ସେ ଜଗନ୍ନାଥଙ୍କୁ ଶରଣ କରି କି କୃପା! ଯିବାର କୌଣସି ଆୟୋଜନ ନଥିଲା, କିନ୍ତୁ ସେ ଅନ୍ତର୍ଯାମୀ କେମିତି ଡୋର ଲଗେଇ ଭକ୍ତମାନଙ୍କୁ ଟାଣୁଛି। ବାବା ମୋତେ ସେତେବେଳେ 30 ଟଙ୍କା ମାତ୍ର ଦେଇଥିଲେ ପୁରୀ ଆସିବା ପାଇଁ, ଆଉ ସାଙ୍ଗମାନଙ୍କ ସହିତ ମୁଁ ପୁରୀ ଆସିଥିଲି। ପୁରୀ ଯେତେବେଳେ ଆସିଲି, ବାହୁଡ଼ା ଯାତ୍ରା ଶେଷ ହେଲା। ବାହୁଡ଼ା ଯାତ୍ରା ଶେଷ ହେଲା ବେଳକୁ ତିନି ରଥ, ତିନି ଠାକୁର ତିନି ବିଜେ କରିଛନ୍ତି। 1995 ମସିହାରେ ସେତେବେଳେ ରଥ ଉପରକୁ ଭକ୍ତମାନଙ୍କୁ ଯାଇକିରି ଉପରକୁ ଯିବା ପାଇଁ ସେତେବେଳେ ସୁଯୋଗ ଦିଆଯାଉଥିଲା। ମୁଁ ସେତେବେଳେ ମୋର ନାଇନ୍ଥ କ୍ଲାସ୍ ମଧ୍ୟ ମୁଁ ହୃଷ୍ଟପୁଷ୍ଟ ଥାଏ। ଏତେ ବଡ଼ ରଥକୁ ମୋ ସାଙ୍ଗମାନେ କେହି ବି ଯାଇପାରିଲେନି, କିନ୍ତୁ ମୁଁ ରଥ ଉପରକୁ ଉଠି ଯେତେବେଳେ ଗଲି, ସମସ୍ତଙ୍କୁ ଠେଲି ଠେଲି କଲି, ଠେଲି ଠେଲି ଯେତେବେଳେ ଭଗବାନ ପାଖକୁ ଗଲି, ଭଗବାନ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଆଖିରୁ ଝଳ ଝଳ ଲୁହ ବହୁଥାଏ। ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଦୁଇ ହାତ ଯେତେବେଳେ ଡୋଳାକୁ ଯେତେବେଳେ ହାତ ବୁଲେଇ ଦେଇଛି, ପ୍ରଭୁଙ୍କର ମଣିଷ ଡୋଳା ଯେମିତି, ମାନବ ଡୋଳା ଯେମିତି, ଭଗବାନଙ୍କର ଡୋଳା ମୋ ହାତ ଏମିତି ପଶି ଯାଉଥାଏ। ସେତେବେଳେ ମୁଁ ଭାବେ ଯେ ଏ ପ୍ରକୃତରେ ଆକୁ ଲୋକ କାଠ କହୁଛନ୍ତି, ଦାରୁ ବ୍ରହ୍ମ କହୁଛନ୍ତି, କିନ୍ତୁ ମୋ ହାତ କିନି ମୁଁ ଯେତେ ଥର ମାରୁଛି ହାତ କିନି ଭିତରକୁ ପଳାଉଛି, ମୋ ହାତ ଭିତରକୁ ପଳାଉଛି। ମୋତେ ପୋଲିସ ଅଫିସର ଟାଣୁଥାଏ, ଲୋକମାନେ ମୋତେ ବାଡ଼ନ୍ତି, ପୋଲିସ ମାନେ ବାଡ଼ନ୍ତି। 20 ମିନିଟ୍ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ ମୁଁ ଟୋଟାଲ୍ ଛାଡ଼ିଲିନି। ସେ ସେମିତି ହିଁ ପ୍ରଭୁଙ୍କୁ ଭିଡ଼ି ଧରିଲି। ବହୁତ ସେ ଭିତରେ ମୋତେ ଦଳା ଚକଟା ବି କରୁଛନ୍ତି, ତଥାପି ମଧ୍ୟ ମୁଁ ଭାବିଲି ଯେ ଏଥିରେ ମୋ ଜୀବନ ଯଦି ଚାଲି ଯାଉଛନ୍ତି, ମୁକ୍ତି ପାଇଯାଏ। ସେତିକି ସମୟ ମୁଁ 20 ମିନିଟ୍ କାଳ ରହିଲା ପରେ ପୋଲିସ ଅଫିସର ମୋତେ ଝିକି ଆଣିକିରି ସେ ରଥ ଉପରେ, ଏତେ ରଥ ହାଇଟ୍ ଉପରେ ମୋତେ ଆଣି ଝିକି ଆଣି ପଦାକୁ ପେଲି ଦେଇଥିଲେ। ମୁଁ ତଳେ ଛିଟିକି ପଡ଼ିଥିଲି। ସେ ପ୍ରଭୁଙ୍କର କି ଅପାର କରୁଣା, ମୋତେ ଟିକିଏ ବି ଖରଜ ଆସିନି, ମୋତେ ଟିକିଏ ବି କଷ୍ଟ ହେଇନି। ମୁଁ ଆରାମରେ ଉଠିଲା ପରେ ଉଠିଲି, ଭଗବାନ ଦେଖିଲି, ପ୍ରଭୁ ତୁମର କି ଲୀଳା ଲୀଳା ପ୍ରଭୁ। ମୋର ଏଇଟା ଗୋଟିଏ ଅନୁଭୂତି କହିଲି ମୁଁ ଆପଣଙ୍କୁ। ବହୁତ ଅନୁଭୂତି ଆଜ୍ଞା ଅଛି। ତାପରେ ମୋ ବାପା ମା' ମୋତେ ବହୁତ ବିଶ୍ୱାସ କରନ୍ତି। ମୋ ବାପା ମା' ଏବେ କାଳ ହେଲେ। ମୋ ମା' ମୋତେ ରାତିରେ, ମୁଁ ରାତି 11ଟା ବେଳକୁ ମୋ ମାମୁଁକୁ ଯେତେବେଳେ ଘରକୁ ଆସିଲି, ମୋତେ ମା' କହିଲେ ଯେ ଆରେ ପୁଅ, ଆଉ ମୋ ଆଜି ରାତିରେ ଗୋଟେ ମୋତେ ଲାଗୁ ମୋତେ ନିରାକାର, ମୁଁ କାଲିକି ପୁଅ ଆଉ କାଲି ସକାଳୁ ମୁଁ ବଞ୍ଚିବିନି ରେ। ମୁଁ କହିଲି, ମା, ଏମିତି କ'ଣ କହୁଛୁ? ନା, ପ୍ରଭୁ ମୋତେ ଡାକୁଛି 22 ପାହାଚରେ, ଆରେ ପଦ୍ମ ତୁ ଆସେ, 22 ପାହାଚରେ ବସିକିରି ତୁ ଅଭଡ଼ା ଖାଇବୁ। ଏତିକି କହିବା ପରେ ମୁଁ କହିଲି, ବୋଉ, ତୁ ଏମିତି କ'ଣ କହୁଛୁ? ତୁ ଯଦି ଚାଲିଯିବୁ ହେଲେ ଆମେ ଅନାଥ ହେଇଯିବୁ, ଆମେ ଏତେ 9 9ଟା ପିଲା ଅନାଥ ହେଇଯିବୁ। ନା, ନାଇଁରେ, ମୋତେ ପ୍ରଭୁ ଡାକୁଛନ୍ତି, ମୁଁ ଚାଲିଯିବି। ଠିକ୍ ସେଇ ସମୟରେ ସକାଳ ପାଇଲା ବେଳକୁ ମୁଁ ଶେଯରୁ ଉଠିଲା ବେଳକୁ ମୋ ମା ଆଉ ନାହାନ୍ତି। ତାର ଠିକ୍ 3 ମାସ ପରେ ମୁଁ ପିଲାମାନଙ୍କୁ ସ୍କୁଲ ଧରି ସ୍କୁଲରୁ ଆଣୁଥାଏ ବାବାଙ୍କ ପାଇଁ ପେପର ପଢ଼ିବା ପାଇଁ। ଠିକ୍ ବାବା ମୋତେ କହିଲେ ଯେ ବାବା ଟିକେ ଶୁଣିଲୁ ବାବା। ମୁଁ କହିଲି, କ'ଣ ହେଲା ବାବା? ନା ପୁଅରେ, ମୋତେ ବୋଉ 22 ପାହାଚରେ ବସିକିରି ଅଭଡ଼ା ଖାଉଛି, ମୋତେ କହୁଛି ମୁଁ ଏକଲା ଅଭଡ଼ା ଖାଉଛି, ମୋତେ ଭଲ ଲାଗୁନି, ତମେ ବି ଆସ ମିଶିକି ଖାଇବା। ଏତିକି କହିବାର ଠିକ୍ ସନ୍ଧ୍ୟାବେଳେ ବାପା ଆଉ ନାହାନ୍ତି। ଏଇ ବଡ଼ ଅନୁଭୂତି ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। ସେ ଭଗବାନ
ବାସ୍ତବ ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ମନଗଢ଼ା କଥା କିଛି ଅନୁଭୂତି ହେଇନଥାଏ, ଅନୁଭବ ଆସିନଥାଏ। ଯାହା ବାସ୍ତବ ସେଥିରେ ଆନନ୍ଦ ଯେମିତି ଥାଏ, ଯାହା ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ।